ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ପ୍ରୟୋଜନୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ ଦାବିରେ ଏସ୍ୟୁସିଆଇ ପକ୍ଷରୁ ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହାର ଏକ ଅଂଶ ଭାବେ କଟକ ଜିଲ୍ଲା ଏସ୍ୟୁସିଆଇ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ସମ୍ପାଦକ ବିଶ୍ୱାବସୁ ଦାସ, ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ସସ୍ମିତା ମହାନ୍ତି, ସିଦ୍ଧାର୍ଥ ରଥ, ଦୀପକ ଦାସ, ଭାଗ୍ୟରବି ଦାସ, ବିନୋଦ ସେଠୀ, ସଂଗଠିକା ଶୋଭାରାଣୀ ଦେହୁରୀ, ଇଶା ଧର, ସିପ୍ରା ମହାନ୍ତି, ପାଭେଲ ପ୍ରିୟଦର୍ଶନ, ପ୍ରତାପ ମିଶ୍ର, ସ୍ୱାଧୀନ ବେହେରା, ଶିବାନୀ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ଅମରେନ୍ଦ୍ର ନାୟକ, ସରୋଜ ମାନସିଂ, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ ରାଉତ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ନିଶ୍ଚିତ ଭାବରେ ଏଥିରେ କ'ଣ ଭାବିବାର ଅଛି? ଲୋକେ ପରା ମରିବାକୁ ବସିଲେଣି। ଯେଉଁ ଅବସ୍ଥା ଦେଢ଼ ବର୍ଷ କାଳ ସୃଷ୍ଟି କରାଯାଇଛି, ଘର ଭିତରେ ଲୋକ ଅଛନ୍ତି, ଲକଡାଉନ୍ ସଟଡାଉନ୍ କରି ତାଙ୍କ ଜୀବିକା ଛଡ଼େଇ ନିଆହେଇଛି ଏବଂ ସେଭଳି ପରିସ୍ଥିତିରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ତା ସହିତ ପନିପରିବା କ'ଣ ଖାଇବେ, କେମିତି ବଞ୍ଚିବ ଲୋକ? ସିଆଡ଼େ ଏଭଳି ଅବସ୍ଥାରେ ଥିଲାବେଳେ ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଏଥିରେ ଭାବିବାର ନାହିଁ। ଲୋକେ ବର୍ତ୍ତମାନ ଭୟଙ୍କର ଭାବରେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ସେମାନେ ବୁଝି ସାରିଲେଣି ଯେ ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ଦାୟୀ। ଏମାନେ ଜାଣିଶୁଣି ଲୋକଙ୍କ ଅବସ୍ଥାକୁ ଏଭଳି ଭାବରେ ପହଞ୍ଚାଇଛନ୍ତି। ତେଣୁ ନିଶ୍ଚୟ ପଡ଼ିଛି, ନିଶ୍ଚୟ ପଡ଼ିଛି।
ଆଜିର ବନ୍ଦର କେତେ ଦୂର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଯଦି କିଏ କହିବ ଯେ ଛୋଟ ବଡ଼ ଦୋକାନ ଖୋଲା ଅଛି, ତାର କାରଣ ହେଉଛି ଲୋକ ଜୀବନ ଜୀବିକା ଚାଲି ଯାଇଥିବାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକଙ୍କ ଭିତରେ ରହିଛି ଏବଂ ଏହା ସଫଳ ହେବ। ସଫଳ ଏ ବନ୍ଦ ହେଇଛି, ଲୋକେ ଏହାକୁ ସମର୍ଥନ ଦେଇଛନ୍ତି। କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡ଼ି ସରକାର ଏକଥାକୁ ଯଦି ହୃଦୟଙ୍ଗମ ନ କରିବେ, ତାହେଲେ ଆଗାମୀ ଦିନରେ ଏ ଲୋକେ ତାଙ୍କୁ ଜବାବ ଦେବେ।
ସେହିପରି ଭଦ୍ରକ ଶାଖାର ଶ୍ରମିକ ନେତାଙ୍କ ନେତୃତ୍ୱରେ ଭଦ୍ରକ ସହରରେ ମଧ୍ୟ ପ୍ରତିବାଦ କରାଯାଇଛି। ଭଦ୍ରକ ସହର ବନ୍ତ ଛକ, ଅପର୍ତ୍ତିବିନ୍ଧା ଛକ ସହ 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରାଯାଇଛି। ଉଭୟ ସରକାରଙ୍କୁ ବିରୋଧ କରି ପ୍ରତିବାଦ ସହ 6 ଘଣ୍ଟିଆ ବନ୍ଦ ଘୋଷଣା କରାଯାଇଥିବା ବେଳେ ସମସ୍ତ ଦୋକାନ, ବଜାର, ଅଫିସ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଯେ ଆପଣମାନେ ଆଜି ଜାଣିଥିବେ, ସାରା ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ 6 ଘଣ୍ଟା ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ସାରା ଓଡ଼ିଶାକୁ ଆଜି ଅଚଳ କରାଯାଇଛି। ଯେ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଟିକସ ଆଜି କେନ୍ଦ୍ର ରାଜ୍ୟ ସରକାର ଆଜି ଲଦିଛନ୍ତି ଲୋକଙ୍କ ଉପରେ, ତାକୁ ଆମେ ଆଜି ବିରୋଧ କରୁଛୁ। ଯେ ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ସାଧାରଣ ମଣିଷ ସଟଡାଉନ ଲକଡାଉନ କରି କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ଲୋକଟି ଚାରିକାନ୍ଥ ଭିତରେ ଅଛି, ଯେତେବେଳେ ଲୋକଟି ଖାଇବାକୁ ପାଉନାହିଁ, ଯେତେବେଳେ ଖାଦ୍ୟ ପାଇଁ ହା ଅନ୍ନ ଚିତ୍କାର କରୁଛି, ଯେ ଏହି ସମୟରେ ଯେଉଁ ବ୍ୟାପକ ଟିକସ ଯେ ଲୋକଙ୍କ ଉପରେ ଲଦିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ସେପଟେ ପାଟନା ବ୍ଲକ ସଭାପତି ଶତ୍ରୁଘ୍ନ ସିଂଙ୍କ ନେତୃତ୍ୱରେ ତୁରୁମୁଙ୍ଗା 49ତମ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ପେଟ୍ରୋଲ ପମ୍ପ, ବ୍ୟାଙ୍କ, ଅଫିସ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ 49ତମ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ବନ୍ଦ ରହିଥିଲା। ଯଦି ତୈଳ ବୃଦ୍ଧିକୁ ହ୍ରାସ କରାନଯାଏ, ତେବେ ଆଗାମୀ ଦିନରେ ଏ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯିବ ବୋଲି ଆହ୍ୱାନ ଦେଇଛି କଂଗ୍ରେସ।
ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକର ଆହ୍ୱାନ କ୍ରମେ ଆଜି ତୁରୁମୁଙ୍ଗା ବସଷ୍ଟାଣ୍ଡ ଛକଠାରେ ଆମେ ରାସ୍ତାରୋକ କରିଛୁ। କାରଣ ଅହେତୁକ ତୈଳ ଦର ବୃଦ୍ଧି ଯୋଗୁଁ ଆଜି ରାଜ୍ୟର ଗରିବ ଲୋକମାନେ ବି ଛୋଟମୋଟ ଗାଡ଼ି କରିଛନ୍ତି। ସେମାନେ ଏଇ ତେଲ ଦର ବୃଦ୍ଧି ହେବାରୁ ତାଙ୍କର ଗାଡ଼ି ଚଳାଚଳ ଠପ୍ ହୋଇଯାଉଛି ଏବଂ ସେମାନଙ୍କୁ ବହୁତ ବାଧୁଛି। କାରଣ 100 ଟଙ୍କା, 105 ଟଙ୍କା ପେଟ୍ରୋଲ ହେଇଗଲାଣି, ଡିଜେଲ 100 ଉପରୁ ବାହାରିଗଲାଣି, ଯାହାଫଳରେ କି ଲୋକମାନେ ତଳିତଳାନ୍ତ ହୋଇଗଲେଣି। ଏ ତୈଳ ଦର ବୃଦ୍ଧି ହେବା ଯୋଗୁଁ ଆଜି ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇଯାଇଛି। କରୋନା କଟକଣା ହିସାବରେ କାଳରେ ଏଇ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କହିଲେ ନ ଚଳେ। ତେଣୁ ଏହି ତୈଳ ଦର ହ୍ରାସ ନ କରାଗଲେ ଆଗାମୀ ଦିନରେ ଏହି କଂଗ୍ରେସ କର୍ମୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ ଏବଂ ଯଦି ଏହାର କିଛି ସୁଫଳ ନ ମିଳେ, ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ନିଶ୍ଚିତ ଭାବରେ ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବୁ।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ଡାକରା କ୍ରମେ ଆମେ ପାଟଣା ବ୍ଲକର ସମସ୍ତ ମୋର ଭାଇ କଂଗ୍ରେସ କର୍ମୀମାନଙ୍କ ସହିତ ଆଜି ଆମେ ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଏହି ବନ୍ଦ ପାଇଁ ଆମେ NH 49 ତୁରୁମୁଙ୍ଗାଠାରେ ହଜାର ହଜାର ଟ୍ରକ୍ ଅଟକାଇକି ରଖିଛୁ। ଯେହେତୁ ଦର ବୃଦ୍ଧିର ବର୍ତ୍ତମାନ ଅହେତୁକ ଦର ବୃଦ୍ଧି, ତାପରେ କରୋନା ସମୟରେ ଲୋକଙ୍କର ଅବସ୍ଥା ସାଂଘାତିକ ହୋଇଗଲାଣି, ସରକାର କିଛି ବୁଝିବା ପାଇଁ ନାରାଜ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନେ ଚିନ୍ତା କରୁନାହାନ୍ତି ଯେ ଲୋକମାନେ ଚଳିବେ କେମିତି, ଲୋକମାନଙ୍କର ଅବସ୍ଥା କ'ଣ ହେଲାଣି। ତାପରେ ପ୍ରତ୍ୟେକ ଦିନ ସେମାନେ ପେଟ୍ରୋଲ ଓ ଡିଜେଲ ବଢ଼େଇ ବଢ଼େଇ ଚାଲିଛନ୍ତି।
ଆଗାମୀ ଦିନରେ ତାର ଦାବି ରହିବ କ'ଣ ଆପଣଙ୍କର?
ଆଗାମୀ ଦିନରେ ଆମେ ଏଇଟା ଜଷ୍ଟ ଆମେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିକୁ ଏଇଟା ଚ୍ୟାଲେଞ୍ଜ ଦେଉଛୁ। ଆଜିକା ଦିନରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରିଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଠପ୍ କରି ରଖିଦେବୁ। ସେତେବେଳେ ସରକାର ଦାୟୀ ହେବେ ଆଉ ଆମର କିଛି କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁକରି ଆମେ କଂଗ୍ରେସ କର୍ମୀମାନେ ଆଜି ସବୁ ଏକଜୁଟ ହୋଇ ସରକାରଙ୍କ ପାଖରେ ଦାବି କରୁଛୁ, ଯେହେତୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ତୁରନ୍ତ ଅତି ଶୀଘ୍ର ସେମାନେ କମ୍ କରନ୍ତୁ, ନହେଲେ ଆଗାମୀ ଦିନ ପାଇଁ ସେମାନେ ଦାୟୀ ରହିବେ।
ସେହିପରି ପୁରୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଗୋପରୁ ଜୟନ୍ତ କୁମାର ସେଠୀ, କଟକରୁ ଜଗନ୍ନାଥ ମହାନ୍ତି, ଭଦ୍ରକରୁ ଶେଖ ଫାଇଜାନ କାଦ୍ରି, ହିଞ୍ଜିଳିରୁ ରଜନୀକାନ୍ତ ପାତ୍ର ଏବଂ ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।